ହ୍ୟାଲୋ ପିଲାମାନେ, welcome back to our YouTube channel Odisha Education Platform। ପିଲାମାନେ, ମୁଁ ଆଜି ତମ ପାଇଁ ନେଇ ଆସିଛି ଦଶମ ଶ୍ରେଣୀର ରେଚନ ବିଷୟର କେତୋଟି ଉତ୍କୃଷ୍ଟ ପ୍ରଶ୍ନ ଗୁଡ଼ିକ। ବୁଝିପାରିଲ? ତୁମ ପାଇଁ ଆଜି 25ଟି ପ୍ରଶ୍ନ ରଖିଛି। ଆଉ ହଁ, ମୁଁ ତୁମ ପାଇଁ ପୋଷଣ, ଶ୍ୱସନ, ପରିବହନ, ସଞ୍ଚାଳନ ତିନିଟି ଯାକ ବିଷୟର ଭିଡ଼ିଓ ପରଫେକ୍ଟଲି କଭର କରିସାରିଛି। ଆଉ ଯଦି ତୁମେ ସେଇଟାକୁ ଦେଖିନ, ତେବେ ଚ୍ୟାନେଲର I button ଉପରେ ଦେଖାଯାଉଥିବା ସେ ଆଇକନ୍ ଉପରେ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ିକୁ ତୁମେ ଚେକ୍ ଆଉଟ୍ ମାରିଦିଅ। କିନ୍ତୁ ହଁ, ଆଗ ରେଚନ ବିଷୟ ଦେଖି ସାର, ତାପରେ ସେ ତିନିଟା ଭିଡ଼ିଓ ଯାଇକି ତମେ ଚେକ୍ କରିବ। ଓକେ, ତ ଦେଖ, ଏଇ ଯୋଉ 25ଟା କୋଶ୍ଚିନ୍ ମୁଁ ତମ ପାଇଁ ନେଇ ଆସି, 25 କି 24ଟା ଯୋଉ କୋଶ୍ଚିନ୍ ତମ ପାଇଁ ନେଇକି ଆସିଛି, ଏଇ 24ଟି କୋଶ୍ଚିନ୍ ଦ୍ୱାରା ତୁମର ଏଇ ରେଚନ ଚାପ୍ଟରଟି ଏ ଟୁ ଜେଡ୍ ଯାଏଁ ପୁରା କା ପୁରା କମ୍ପ୍ଲିଟ୍ ହେଇଯିବ। ତମେ ଖାଲି ମୋ ସାଙ୍ଗରେ ଲାଷ୍ଟ ଯାଏଁ ବନେଇ ରୁହ, କୋଶ୍ଚିନ୍ ସବୁ ସଲ୍ଭ କର, କନସେପ୍ଟ ରିମେମ୍ବର କର ଆଉ ଦେଖ କିପରି ମ୍ୟାଜିକ୍ ହେଉଛି। ଓକେ, ତ ଚାଲ ଆମେ କନସେପ୍ଟ ଉପରେ ନଜର ଦେବା। ଦେଖ, ପ୍ରଥମ କୋଶ୍ଚିନ୍ ଦେଖ, ଜିଆ ଜୋକ ପରି ପ୍ରାଣୀମାନଙ୍କ ରେଚନ ଅଙ୍ଗର ନାମ କ'ଣ? ବୁଝିହେଲା? ମାନେ କ'ଣ? ଜିଆ ଆଉ ଜୋକମାନଙ୍କ ଭଳି ଯେଉଁ ସବୁ ପ୍ରାଣୀ ଅଛନ୍ତି, ତାଙ୍କର ରେଚନ ଅଙ୍ଗର ନାମ ଗୋଟିକା କ'ଣ? ଓକେ, ତ ପ୍ରଥମ ଅପସନ୍ ଦେଖ, ମାଲପିଝିଆନ ନଳିକା। ସେକେଣ୍ଡ ଅପସନ୍ ଦେଖ, ନେଫ୍ରିଡିଆ। ଥାର୍ଡ ଅପସନ୍ ଦେଖ, ଶିଖାକୋଷ। ଫୋର୍ଥ ଅପସନ୍ ଅଛି ସଂକୋଚିକି ଧାନୀ। ବୁଝିଲା? ଚାରିଟା ଅପସନ୍ ଭଲରେ ପଢ଼ିଦେଲ ପିଲାମାନେ। ମାଲପିଝିଆନ ନଳିକା, ନେଫ୍ରିଡିଆ, ଶିଖାକୋଷ, ସଂକୋଚିକି ଧାନୀ, ଚାରିଟା ଅଛି। ଟିକେ ଭଲରେ ମନେ ପକାଅ ଆଉ କୁହ, ଜିଆ ଆଉ ଜୋକର ରେଚନ ଅଙ୍ଗର ନାମ ଆମର କ'ଣ ଥିଲା? ବୁଝିଗଲା ପିଲାମାନେ? ମନେ ପକାଅ। 5, 4, 3, 2, 1। ତମ ସମୟ ସରିଯାଇଛି। ଆଉ ମୁଁ ଆଶା କରେ ତମେ ସଠିକ ଉତ୍ତରଟି ଗେସ୍ କରିଥିବ। ଦେଖ ପିଲାମାନେ, ମୁଁ ଯଦି ଚାରିଟାକ ଅପସନକୁ ଭଲ କି ନିରିଖିକି ଦେଖିବି, ତାହେଲେ ତମେ ଦେଖିବାକୁ ପାଇବ କି ମାଲପିଜିଆନ ନଳିକା ଯୋଉଟା ଦେଇଛି, ସେଇଟା ଏଠାକାର ଉତ୍ତର ହେବ ନାହିଁ। ପିଲେ, ମାଲପିଜିଆନ ନଳିକା କାହାର? ଝିଣ୍ଟିକା, ଅସରପା, କଙ୍କଡ଼ା ବିଛା, ବୁଢ଼ିଆଣୀ ଇତ୍ୟାଦି କେତେବେଳେ କୀଟପତଙ୍ଗ ମାନଙ୍କର ହେଲା ମାଲପିଜିଆନ ନଳିକା। କିନ୍ତୁ ଏଠି ସେ ପଚାରିଛି ଜିଆ ଆଉ ଜୋକ, ତ ଏଇଟା ହବ ନାହିଁ। ବୁଝିହେଲା ପିଲାମାନେ? ତାପରେ ଦେଇଛି ପିଲେ ନେଫ୍ରିଡିଆ। ପିଲେ, ଜିଆ ଆଉ ଜୋକ ଆଉ ନେଫ୍ରିଡିଆ ଭିତରେ କିଛି ସମ୍ପର୍କ ଅଛି କି ନାହିଁ? ଟିକେ ଭାବିଲ, ଭାବ, ସମ୍ପର୍କ ଅଛି କି ନାହିଁ? ମତେ ତ ଲାଗୁଛି ବହିରେ ଏଇଆ ଲେଖା ଅଛି ଯେ ଜିଆ, ଜୋକ ଓ ନେରିସ୍ ଭଳି ପ୍ରାଣୀମାନେ ନେଫ୍ରିଡିଆ ଦ୍ୱାରା ଏମୋନିଆ କିମ୍ବା ୟୁରିଆ ତ୍ୟାଗ କରିଥାନ୍ତି। ତ ମତେ ନେଫ୍ରିଡିଆଟା ଏଠି ଠିକ୍ ଆନ୍ସର ଲାଗୁଛି। ତାପରେ ଦେଖ, ଆଉ ଦୁଇଟା ଅପସନ୍ ବି ଦେଖିବା, ଇମ୍ପୋର୍ଟାଣ୍ଟ ସେଟା। ଶିଖାକୋଷ। ପିଲେ, ଶିଖାକୋଷ ସହିତ ଜିଆ ଆଉ ଜୋକର କୌଣସି ସମ୍ପର୍କ ନାହିଁ। ଶିଖାକୋଷ ସହିତ କାହାର ସମ୍ପର୍କ ଅଛି? ଶିଖାକୋଷ ସହିତ କୋଉମାନେ ସମ୍ପର୍କିତ? ଚେପ୍ଟା କୃମି, ଫିତା କୃମି, ଯକୃତ କୃମି ଭଳି କୃମି ଗୁଡ଼ିକ ହେଲା, ସେମାନେ ଏଥିରେ ଏମୋନିଆ ତ୍ୟାଗ କରନ୍ତି ଶିଖାକୋଷ ଦ୍ୱାରା। ବୁଝିଲା? ତାହେଲେ ଜିଆ ଆଉ ଜୋକ ଶିଖାକୋଷ ସହିତ ଲିଙ୍କଡ ନୁହଁ। ବୁଝିହେଲା ପିଲାମାନେ? ତାପରେ ଆଉ ରହିଲା ସଂକୋଚିକି ଧାନୀ। କ'ଣ? ସଂକୋଚିକି ଧାନୀ। ବୁଝିଲା? ଯୋଉଟାକୁ ଆମେ ଇଂଲିଶରେ କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲ ବୋଲି କହୁଛେ। ଏଇଟା କାହାର? ଭଲରେ ଟିକେ ମନେ ପକା, ଏଇଟା ଗୋଟେ ପପୁଲାର ଜୀବଟେ। ମନେ ପକା, ସଂକୋଚନୀ ଧାନୀ କାହାର? ମୁଁ ତମକୁ ପିଲା ଚାରି, ଦେଖ, ଆମେ ଠିକ ଉତ୍ତର ଅବଶ୍ୟ ପାଇଗଲେଣି, ତମେ ଜାଣିପାରୁଥିବ ସମସ୍ତେ, କିନ୍ତୁ ଆମେ ଚାରିଟାକ ଅପସନ୍ ଡିସ୍କସନ୍ କରିବା ମାନେ ତମର ଯେମିତି ସବୁ ଡାଉଟ୍ କ୍ଲିୟର ହବ, ତମେ 101% ଯେମିତି ତମେ ସଠିକ ଉତ୍ତରରେ ଗୋଲ ବୁଲେଇବ। ବୁଝିଗଲା? ତ ଦେଖ, ସଂକୋଚିତ ଧାନୀ ପିଲେ କାହାର? ଗୋଟେ ପପୁଲାର ଜୀବ ଏମୋଇବା। କ'ଣ? ଏମିବା। ବୁଝିଗଲା? ତାହେଲେ ଏଟା ଆମର ତ ହବନି, ଏଟା ହବନି, ଏଟା ହବନି। ତାହେଲେ ଉତ୍ତର ଠିକ କୋଉଟା ରହିଲା? ନେଫ୍ରିଡିଆ। ତାହେଲେ ଅପସନ୍ ବି କୋଶ୍ଚିନ୍ ନମ୍ବର 1 ପାଇଁ କ'ଣ ସଠିକ ଉତ୍ତର ଅଟେ। ଜାଣିପାରିଲ ପିଲାମାନେ? ବୁଝିହେଲା? ପୁରା କ୍ରିଷ୍ଟାଲ କ୍ଲିୟର। ଏବେ ଆଗକୁ ବଢିବା। ଚାଲ 2 ନମ୍ବରକୁ ଦେଖିବା। ଦେଖ ପିଲାମାନେ, 2 ନମ୍ବରରେ ଗୋଟେ ସୁନ୍ଦର କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ କେଉଁଟି? କ'ଣ ଦେଲା? ଆମ ଶରୀରର ମୁଖ୍ୟ, ପିଲେ ବହୁତ ସାରା ରେଚନ ଅଙ୍ଗ ଅଛି, ସେ କିନ୍ତୁ ଡାଇରେକ୍ଟଲି କ'ଣ ପଚାରିଛି? ମୁଖ୍ୟ ରେଚନ ଅଙ୍ଗ। ବୁଝିହେଲା? ମାନେ ମେନ୍ ଜିନିଷ ହେଲା। ପିଲେ, ତମେ ଯଦି ଟିକେ ଭଲରେ ମନେ ପକେଇବ, ଚର୍ମ ହୁଏତ ଆମର ଗୋଟେ ରେଚନ ଅଙ୍ଗ, କିନ୍ତୁ ଡାଇରେକ୍ଟଲି ମୁଖ୍ୟ କଥା ପଚାରିଛି। ମୁଖ୍ୟ କେବେ ଚର୍ମ ହେବ ନାହିଁ। ବୁଝିହେଲା? ଯକୃତ ନା, ଯକୃତ ତ କୌଣସି ପ୍ରକାର କାମ ରେଚନ ସହିତ ନାହିଁ। ପାକସ୍ଥଳୀର ରେଚନ ସହିତ କାମ ନାହିଁ, ସିଏ ଖାଲି କ'ଣ କରେ? ଡାଇଜେସନ କରାଏ। ତ ଏଠି ସିଧା ସିଧା ଉତ୍ତର ବାହାରି ପଡୁଛି ଆମର କିଏ? ଅପସନ୍ ଏ, ବୃକକ। ତାହେଲେ ମୁଖ୍ୟ ରେଚନ ଅଙ୍ଗ କିଏ? ବୃକକ। କେମିତି ପାଇବ ଏଟାକୁ ପିଲେ? ବହିରେ ଯିବ, ମଣିଷର ରେଚନ ତନ୍ତ୍ର ଆଡ଼େଇବ, ତାପରେ ସାଙ୍ଗେ ସାଙ୍ଗେ ତମେ ଚିତ୍ର ସହିତ ବୃକକ ବା ବ୍ରାକେଟରେ କିଡନୀ ଲେଖା ହେଇଥିବ ଦେଖିବ। ହେଲା? ଆଉ ମୁଖ୍ୟ ରେଚନ ଅଙ୍ଗରେ କେବଳ କେବଳ ଆମର ବୃକକକୁ ସେଠି କ'ଣ ନିଆଯାଇଥିବ, ଚର୍ମ ନୁହେଁ। ହେଲେ ଚର୍ମ ଗୋଟେ କ'ଣ Secondary organ. Secondary organ ମାନେ ଅନ୍ୟ ରେଚନ ଅଙ୍ଗ ଭିତରେ ଚର୍ମ ଯାଉଛି, କିନ୍ତୁ ମୁଖ୍ୟରେ କେବଳ କିଏ ଯିବ? ବୃକକ। ତେଣୁ ଏଠି ଚର୍ମ କଟିଲା, ବୃକକ is the right answer. ବୁଝିଲା ପିଲାମାନେ? ଏବେ ଆଗକୁ ବଢିବା। 3 ନମ୍ବର ଦେଖ, 3 ନମ୍ବର ଦେଖ, 3 ନମ୍ବର ଦେଖ ପିଲେ। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀର ରେଚନ ଅଙ୍ଗ ନେଫ୍ରିଡିଆ ଅଟେ? କ'ଣ କହିଲା ସିଏ? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀର ରେଚନ ଅଙ୍ଗ ନେଫ୍ରିଡିଆ? ବୁଝିଗଲା ପିଲେ? ନେଫ୍ରିଡିଆ ସାଙ୍ଗେ ସାଙ୍ଗେ 1 ନମ୍ବର କ୍ୱେଶ୍ଚିନ୍ ମୁଁ କହିଛି ତମକୁ। ନେଫ୍ରିଡିଆ କାହାର ସମସ୍ତେ କୁହ। ଜିଆ, ଜୋକ ଆଉ ନେରିସ୍ କହିଥିଲି କି ନାହିଁ? ଦେଖ, ଜିଆ ଅପସନ୍ ଅଛି କି ନାହିଁ? ଏଠି ତ ନାହିଁ, ଏଠି ତ ନାହିଁ, ଏଠି ତ ନାହିଁ। ଜିଆ କୋଉ ଅପସନ୍ ତାହେଲେ ଅଛି? ଅପସନ୍ ସି ରେ। ତାହେଲେ ନେଫ୍ରିଡିଆ ଡାଇରେକ୍ଟଲି କାହାକୁ ଦେଖାଏ? ଜିଆ, ଜୋକ ଆଉ ନେରିସ୍ ଭଳି ଜୀବମାନଙ୍କୁ। ବୁଝିହେଲା? ଆରେ ମାତ୍ର ଚାରି ପାଞ୍ଚଟି ଜନନାଙ୍ଗ ବିଷୟରେ, ସରି, ରେଚନାଙ୍ଗ ବିଷୟରେ କହିଛି। ବୁଝିଲା? ତମେ ସେଇ ଚାରି ପାଞ୍ଚଟି ହିଁ କେବଳ ମନେ ରଖ। ଜାଣିପାରିଲ ନେଫ୍ରିଡିଆ କାହାର? ଜିଆର। ଓକେ, ତ ଅପସନ୍ ସି 3 ନମ୍ବର ପାଇଁ ରାଇଟ୍ ଉତ୍ତର ହେଲା। ବୁଝିପାରିଲ ପିଲାମାନେ? ଟିକେ ରୁହ, ମୁଁ ଟିକେ କୋଶ୍ଚିନ୍ଟାକୁ ଟିକେ ଛୋଟ କରିଦିଏ। ଓକେ, ହଁ, ଦେଖ ପିଲାମାନେ, କ'ଣ ଦେଇଛି ତାପରେ 4 ନମ୍ବରକୁ ଡେଇଁବା ଚାଲ। ହଁ, ରେଚନ ମାଧ୍ୟମରେ ୟୁରିକ୍ ଏସିଡ୍ କ'ଣ ଦେଇଛି ଏଠି? ୟୁରିକ୍ ଏସିଡ୍ ତିନି ପ୍ରକାର ଆମର କ'ଣ ରେଚନରେ ଜିନିଷ ବାହାରେ। ଗୋଟେ ହେଲା ଏମୋନିଆ, ଗୋଟେ ହେଲା ୟୁରିଆ, ଗୋଟେ ହେଲା ୟୁରିକ୍ ଏସିଡ୍। ତ ୟୁରିକ୍ ଏସିଡ୍ ଡ୍ୟାସ୍ ଶରୀରରୁ ନିଷ୍କାସିତ ହୋଇଥାଏ। ବୁଝିଲା? ତାହେଲେ ୟୁରିକ୍ ଏସିଡ୍ଟା ଗୋଟେ କ'ଣ ସ୍ପେଶିଆଲ ଟାଇପ୍ ଅଫ୍ କ'ଣ ଆମର ରେଚନ ବସ୍ତୁ। ବୁଝିହେଲା? ତ ଦେଖିବା କହିଲ, ୟୁରିକ୍ ଏସିଡ୍ଟା କୋଉଠି ବାହାରୁଥିଲା? ସବୁବେଳେ ଟିକେ ମନେ ପକାଅ, ୟୁରିକ୍ ଏସିଡ୍ଟା କୋଉଠି ବାହାରୁଥିଲା? ପକ୍ଷୀ, ସରୀସୃପ ଆଉ ପତଙ୍ଗ ଦେହରେ। ଆରେ ହଁ କି ନାହିଁ? ପକ୍ଷୀ, ସରୀସୃପ, ପତଙ୍ଗ ଦେହରେ ୟୁରିକ୍ ଏସିଡ୍ ବାହାରୁଥିଲା। ହେଲେ ମୁଁ ଯାହା ଯାହା କହୁଛି ତମେ ଟିକେ ଭଲରେ ମନେ ରଖ। ତମେ ତ ମୋ କଥା ହିଁ ଖାଲି ଶୁଣିବ, ଆଉ ଯଦି ହେଇଟାକୁ ରିମେମ୍ବର କରିନେଲ, ମନେ ରଖିନେଲ, ତାହେଲେ ତମ ବହି ପଢିବାକୁ ବି ଆବଶ୍ୟକତା ହବନି। ଜାଣିଛ କି ନାହିଁ? ତ ସବୁ ତ କୋଶ୍ଚିନ୍ ପୁରା ଡିପଲି ଦେଖ, ଆନାଲାଇଜ କର, ଉତ୍ତର ମନେ ରଖ। ଆଉ ମୁଁ ଯୋଉ ଯୋଉ ସବୁ କନସେପ୍ଟ ବୁଝଉଛି, ତମେ ସେଇଟାକୁ ଟିକେ ନୋଟିସ୍ କର। ୟୁଟ୍ୟୁବରେ ହଜାରେ ଭିଡ଼ିଓ ପାଇବ ଯେ ଖାଲି ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର କରିକି ମାଡ଼ି ଚାଲିଛନ୍ତି। ବୁଝିଲା? ଆମକୁ ଟିକେ ସମୟ ଲାଗିବ ପଛେ, ଆମେ ପୁରା କନସେପ୍ଟଟା କ୍ଲିୟର କରିକି ଯିବା। ବୁଝିଲା ତ? ହଁ, ମୁଁ କହୁଥିଲି କି ୟୁରିକ୍ ଏସିଡ୍ଟା ଆମର କାହାଠୁ ବାହାରେ କୁହ? ୟୁରିକ୍ ଏସିଡ୍ ଡାଇରେକ୍ଟଲି କାହାକୁ କହିଥିଲା ବହିରେ? ପକ୍ଷୀ, ସରୀସୃପ ଆଉ ପତଙ୍ଗ। ବୁଝିଲା? ଏମୋନିଆକୁ ଏମାନେ କ'ଣ କରନ୍ତି? ୟୁରିକ୍ ଏସିଡ୍ରେ କନଭର୍ଟ କରିକି ଶରୀର ନିଷ୍କାସିତ କରନ୍ତି। ତାହେଲେ ପକ୍ଷୀ ଅଛି ଏଠି ଫାର୍ଷ୍ଟ ଅପସନରେ, ତାହେଲେ ଏଇଟା ହେଲା ରାଇଟ୍ ଆନ୍ସର। ବୁଝିଲା ପିଲାମାନେ? ଏଇ ତିନିଟା ଯାକ ହେବ ନାହିଁ। ବୁଝିହେଲା? ଆଉ ଜାଣିପାରିଲ ପିଲାମାନେ? ହେଲା, ଏମାନେ ସବୁ କ'ଣ କରନ୍ତି? ସାର୍କ ମାଛ, ବେଙ୍ଗ, ମନୁଷ୍ୟ, ଏମାନେ ସବୁ ୟୁରିଆ କାଢ଼ନ୍ତି। ବୁଝିଲା? କେବଳ ପକ୍ଷୀ ହିଁ ଏଠି ଅପସନରେ ଯେ ୟୁରିକ୍ ଏସିଡ୍ କାଢ଼େ। ବୁଝିଲା? ତାହେଲେ 4 ନମ୍ବର ପାଇଁ option A is the right answer. ବୁଝିଲା ପିଲାମାନେ? ତାହେଲେ ଆଗକୁ ବଢିବା। ଦେଖ, 5 ନମ୍ବର ଦେଖ, ସିନକୋନା ଗଛର ବକଳରୁ ଡ୍ୟାସ୍ ପ୍ରସ୍ତୁତ ହୋଇଥାଏ। ପିଲେ, ସିନକୋନା ତମେ ପୂର୍ବ ଭିଡ଼ିଓ ଯେତେବେଳେ ଦେଖିବ ଯାଇକି, ମୋର ଟିକେ ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖିବ, ସେତେବେଳେ ମୁଁ କ୍ଲିଅରଲି ମେନସନ୍ କରିଛି କି ସିନକୋନା ଯୋଉ ଗଛ ଥାଏ, ସେଇଟା ମ୍ୟାଲେରିଆର ଗୋଟେ ଭଲ ଔଷଧ ସେଥିରୁ ବାହାରେ। ବୁଝିଲା? ହଉ, ତ ଯିଏ ଦେଖିନ ଯାଇକି ସେଠି ଟିକେ I ବଟନରେ କ୍ଲିକ୍ କରିକି ଚେକ୍ ଆଉଟ୍ ମାରିଦବ। ବୁଝିଲା? ହଁ, ତ ସେ କହିଲା ଏଠି ସିନକୋନା ଗଛର ବକଳରୁ ଡ୍ୟାସ୍ ପ୍ରସ୍ତୁତ ହୋଇଥାଏ। ଏକରେ ଦେଇଛି ରେନିନ୍, ସରି, ଟ୍ୟାନିନ୍, ତାପରେ ଦେଇଛି ରେଜିନ୍, ତାପରେ ଦେଇଛି କୁଇନାଇନ୍, ତାପରେ ଦେଇଛି ଟାର୍ଟାରିକ୍ ଏସିଡ୍। ପିଲା, ଟାର୍ଟାରିକ୍ ଏସିଡ୍ ଗୋଟେ ବର୍ଜ୍ୟବସ୍ତୁ ନୁହେଁ। ବୁଝିଲା? ମାନେ ସିନକୋନା ଗଛର ନୁହେଁ। ବୁଝିଲା? ତ ଇଏ ଗଲା। ତ ରେଜିନ୍, ସିନକୋନା ଗଛରୁ ରେଜିନ୍ ବାହାରେ ନାହିଁ। ଇଏ ଗଲା। ସେ ପଚାରିଛି ମୁଖ୍ୟ, ଦେଖ ପିଲେ, ସିନକୋନା ଗୋଟେ ଗଛ ମେନସନ କରିଛନ୍ତି, ସେ କିଛି ଗୋଟେ ସ୍ପେଶାଲ ଟାଇପର ଗୋଟେ ଜିନିଷଟେ କାଢୁଥିବ। ରେଜିନ୍ ଆଉ ଟ୍ୟାନିନ୍ ସବୁ ଗଛ କାଢନ୍ତି, ତ ସେ ସିନକୋନା ବିଷୟରେ କାହିଁକି ପଚାରିଛି? ଟିକେ ମୁଣ୍ଡ ଖଟାଅ। ବୁଝିଲା? ତ ସିନକୋନା ଗଛରେ ତାହେଲେ କ'ଣ ବାହାରୁଥିବ? କୁଇନାଇନ୍। ପିଲେ, କୁଇନାଇନ୍ ହେଲା ଗୋଟେ ମ୍ୟାଲେରିଆର ଗୋଟେ କ'ଣ ଘାତକ ଔଷଧ। ବୁଝିଲା? ତ ସିନକୋନା ଯେତେବେଳେ ତମେ ଶୁଣିବ ବାୟୋଲୋଜିରେ ବା ଲାଇଫ ସାଇନ୍ସରେ, ତମେ ସବୁବେଳେ ସିନକୋନା ପାଖକୁ କୁଇନାଇନ୍କୁ ଯୋଡ଼ିଦବ। ଓକେ, ଜାଣିପାରିଲ ପିଲା ସମସ୍ତେ? ତାହେଲେ option C is the right answer. ଜାଣିପାରିଲ ପିଲା? ଆଗକୁ ବଢିବା। 6 ନମ୍ବର ଦେଖ, 6 ନମ୍ବର ଦେଖ ପିଲାମାନେ। 6 ନମ୍ବର କ'ଣ ଦେଲା? 6 ନମ୍ବର ଏଇଆ ଦେଲା କି ଆମ ଶରୀର ପାଇଁ ଆବଶ୍ୟକ ହେଉଥିବା କେଉଁ ଉପାଦାନ ବୃକକୀୟ ନଳିକାକୁ ଘେରି ରହିଥିବା କୈଶିକ ନଳୀ ମଧ୍ୟକୁ ପୁନର୍ଶୋଷିତ ହୋଇଥାଏ? ପିଲେ, ପୁନର୍ଶୋଷିତ କୋଉ ଜିନିଷ ଗୁଡ଼ା ସବୁ ହୁଏ ଟିକେ ମନେ ପକାଅ। ପୁନର୍ଶୋଷିତ କୋଉ ଜିନିଷ ହୁଏ? ଯୋଉ ଜିନିଷଟା ଆମ ଶରୀର ପାଇଁ ଦରକାରୀ, କିନ୍ତୁ ସେଇଟା ଆମର କ'ଣ ମଳମୂତ୍ର ବାଟେ ବାହାରି ଯାଉଥିବ। ହଁ କି ନାହିଁ? ବୁଝିପାରିଲ ତମେ? ମାନେ ମୁଁ କ'ଣ କହୁଛି? ପୁନଃଶୋଷିତ ସେଇ ଜିନିଷଟା ହୁଏ ଯୋଉ ଜିନିଷଟା ଆମ ଦେହ ପାଇଁ ଦରକାରୀ ଅତ୍ୟନ୍ତ, କିନ୍ତୁ ସିଏ ମୂତ୍ର ବା ମଳରେ ଆମର ବାହାରକୁ ପଳାଉଥାଏ। ସେଇଗୁଡ଼ାକୁ ଆମ ବଡି କ'ଣ କରେ? ପୁନଃ ଶୋଷିତ କରିଦିଏ, ମାନେ ଆଉଥରେ ଭିତରକୁ ଆଣେ ହାରି ଯୋଉଟା ସବୁ ବାହାରିକି ପଳାଉଥିବ। ତ ଦେଖ, ୟୁରିଆ କୌଣସି ଗୋଟେ ଜିନିଷ ଯୋଉଟା ଆମର ଲାଗେ ନାହିଁ। ହେଲେ ଗ୍ଲୁକୋଜ ଲାଗେ, ଏମିନୋ ଏସିଡ୍ ଲାଗେ, କାରଣ ଦେଖ, ଏମିନୋ ଏସିଡ୍ ହେଲା ପ୍ରୋଟିନ୍ ଆଉ ଗ୍ଲୁକୋଜ ହେଲା ଆମ କ'ଣ ଶ୍ୱେତସାର, ଯୋଉଟା ଆମ ଦେହକୁ ଶକ୍ତି ଯୋଗାଏ। ତ ଏଇ ଦୁଇଟାକ ଇମ୍ପୋର୍ଟାଣ୍ଟ। ୟୁରିକ୍ ଏସିଡ୍ ପିଲେ ସେ ଗୋଟେ ବର୍ଜ୍ୟବସ୍ତୁ, ସେ ତ ବାହାରିବା ଲୋକ ବାହାରିବ। ୟୁରିଆ ଗୋଟେ ବର୍ଜ୍ୟବସ୍ତୁ, ଏଟା ତ ହବନି, ଯେହେତୁ ୟୁରିଆ ସାଙ୍ଗରେ ଗ୍ଲୁକୋଜ ହେଇଛି, ତ ଏଇ ଅପସନଟା ଭୁଲ ହେଇଗଲା। ତାହେଲେ ଉତ୍ତର ସାର୍ କୋଉଟା ଠିକ ହବ? Option B. ତାହେଲେ 6 ନମ୍ବର ପାଇଁ option B is the right answer. ପିଲେ, ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ, ତେଣୁ ସେଇମାନେ ହିଁ କ'ଣ ହୁଅନ୍ତି? ପୁନର୍ଶୋଷିତ ହୁଅନ୍ତି। ଆରେ ଜାଣିପାରିଲ ପିଲାମାନେ? ଆଗକୁ ବଢିବା। ଦେଖ ପିଲାମାନେ, 7 ନମ୍ବର କୋଶ୍ଚିନ୍ ଦେଖ। 7 ନମ୍ବର ଦେଖ ପିଲାମାନେ, ଉଦ୍ଭିଦର ରେଚନ ସଂକ୍ରାନ୍ତ ଭୁଲ ଉକ୍ତିଟିକୁ ସୂଚାଅ। ମାନେ ରେଚନ ବାବଦକୁ କୋଉ ଉକ୍ତିଟା ଏ ଭିତରୁ କ'ଣ ଭୁଲ ଦେଇଛି? କ'ଣ ଭୁଲ? ଆଉ ଥରେ ଦେଖ ପିଲାମାନେ, ଭୁଲ ଦେଇଛି ସିଏ, ତ ଭୁଲ ଉକ୍ତିଟା ବାଛ। ଆଗ ସବୁତକ ଅପସନ ଦେଖ। ମୁଁ ତମକୁ ସବୁବେଳେ ଅପସନ ଏଲିମିନେସନ ଗୋଟେ ଟେକ୍ନିକ ବତାଏ, ଯାହାଫଳରେ କି ତମେ ଓଭରାଲି ସବୁ କନସେପ୍ଟ ବୁଝିବା ସହିତ ରିମେମ୍ବର ମଧ୍ୟ କରିପାରିବ। ଆମେ PYQ ବା କୌଣସି ପ୍ରକାର କୋଶ୍ଚିନ୍ କରିବା ମାନେ କ'ଣ? ଆମେ ଗୋଟେ ଜିନିଷକୁ ଆଉ ଥରେ ମନେ ପକାଉଛେ। ଏହା ନୁହେଁ କି ଆମେ ଏଟା ଟୋଟାଲ ପଢିନେ, ବୁଝିଲା? ପଢିଛେ, କିନ୍ତୁ ଆଉ ଥରେ ଜିନିଷଟାକୁ ଆମେ ରିମେମ୍ବର କରିବାକୁ ଚାହୁଁଛେ, ରିମାଇଣ୍ଡ କରିବାକୁ ଚାହୁଁଛେ। ଦେଖିଲ ତ? ଦେଖ, ଉଦ୍ଭିଦର ରେଚନ ସଂକ୍ରାନ୍ତ କୋଉଟା ଭୁଲ ଉକ୍ତି? ଦେଖ, ପ୍ରଥମଟା ଦେଖ, କୋଷ ମଧ୍ୟସ୍ଥ ରସଧାନୀରେ ବର୍ଜ୍ୟବସ୍ତୁ ସଂଗ୍ରହ ହୋଇପାରେ। ଏଇଟା ଟିକେ ଭାବ, ଏଇଟା ଠିକ କି ଭୁଲ? ଠିକ କି ଭୁଲ ଭାବ ଟିକେ। ମୁଁ କହୁଛି, ଉଦ୍ଭିଦରେ ରେଚନ କ'ଣ? ସେ ଫାଷ୍ଟ ଦେଇଛି ଉଦ୍ଭିଦ ରେଚନ। ତ ଉଦ୍ଭିଦ ରେଚନ ଯେତେବେଳେ ତମେ ଆଡ଼େଇବ, ସେଇ ଯୋଉ ପାର୍ଟଟା, ଯୋଉ ଟପିକଟା ଅଛି ସେ ରେଚନ ବହିରେ, ମାନେ ସରି, ରେଚନ ବିଷୟରେ ବହିରେ ଯୋଉ ଅଛି, ସେଇଟା ତମେ ସିଧା ସିଧା ଦେଖିବା ପାଇବ କି କ'ଣ ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ କୋଷ ମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇ ରହିଥାଏ। ହେଲା, ଏଇଟା ପିଲା ଡାଇରେକ୍ଟ ଦେଖିବ କ'ଣ ରସଧାନୀରେ ବର୍ଜ୍ୟବସ୍ତୁ ସଂଗ୍ରହ ହୋଇପାରେ। ତାହେଲେ ଏଇଟା ଠିକ। ସେ ଆମକୁ ପଚାରିଛି ଭୁଲ କରିବାକୁ, ହଁ କି ନାହିଁ? ତ ଠିକ ଏଇଟା ଗଲା, ଏଇଟା କଟିଲା, ଏଇଟା ଉତ୍ତର ହବନି, ହଁ କି ନାହିଁ? ତ ପ୍ରଥମ ଅପସନଟା ଆମର ପିଲେ ସଫା ସଫା କ'ଣ ଉତ୍ତର ହେବ ନାହିଁ। ହେଲା, ତ ଏଇଟା ଠିକ ଉକ୍ତିଟା ଅଛି। ହେଲା, ସେ ପଚାରିଛି ଭୁଲ। ତାର ବିଟା ଦେଖ, ପରିପକ୍ୱ ଜାଇଲେମରେ ରେଜିନ୍ ଟାନିନ୍ ଭଳି ବର୍ଜ୍ୟବସ୍ତୁ ସଂଗ୍ରହ ହୁଏ। ପିଲେ, ଯିଏ ପଢିଥିବ ପାଠଟା, ଉଦ୍ଭିଦ ରେଚନ ଯୋଉ ଟପିକଟା ଅଛି, ସେଇ ଟପିକରେ ପୁରା ଡାଇରେକ୍ଟଲି ଲେଖା ହେଇଛି କି ରେଜିନ୍ ଆଉ ଟାନିନ୍ ପରି ବର୍ଜ୍ୟବସ୍ତୁ ପରିପକ୍ୱ ଜାଇଲେମରେ ହିଁ ସଂଗୃହୀତ ହୁଏ। ଆଉ ତମେ ହଁ, ତମେ ମୁଁ ମୋ ହିସାବରେ କି ଶ୍ୱସନ କି ପରିବହନ ସଞ୍ଚାଳନ, ଏଇ ଦୁଇଟା ବିଷୟ ଭିତରୁ କୋଉଥିରେ ଗୋଟେ ମୁଁ ଏଇ ଟପିକଟା କଭର କରିଥିଲି। ଟପିକ ନୁହଁ ତ, ଏଇଭଳିଆ ଗୋଟେ କୋଶ୍ଚିନ୍ରେ କ'ଣ ଫାଷ୍ଟରୁ ହିଁ ମୁଁ କ'ଣ କଭର କରିଥିଲି। ବୁଝିଲା ପିଲାମାନେ? ତ ଏଇଟା ଉକ୍ତିଟା ଠିକ ଅଛି। ବୁଝିଲା? ତ 3, କୁଇନାଇନ୍ ଏକ ଜୈବ ଅମ୍ଳ। ପିଲେ, କୁଇନାଇନ୍ଟା ଏବେ ସାଙ୍ଗେ ସାଙ୍ଗେ ଆମେ ପଢିଛେ, ଏଇଟା ଗୋଟେ କ'ଣ ଔଷଧୀୟ ଜିନିଷ, ଜୈବ ଅମ୍ଳ ନୁହଁ। ଏଇଟା କଟିଲା। ତାହେଲେ ଉତ୍ତରଟା ଆମେ ପାଇଗଲେ, ଏଇଟା ହେଲା ଉତ୍ତର। କିନ୍ତୁ ତାପରେ ତଥାପି ମୁଁ କ'ଣ କହିଛି, ଚାରିଟା ଅପସନ୍ ଦେଖିବା ଆମେ। ହେଲା, ଅପସନ୍ ଡି ଦେଖ ପିଲାମାନେ, ନିକୋଟିନ୍ ଏକ ଉପକ୍ଷାର ଦେଇଛି। ଦେଖ ପିଲା, ଡାଇରେକ୍ଟଲି ଉପକ୍ଷାର ହେଲା, ଜାଣିପାରିଲ? ଯୋଉଟାକୁ ଉପଜାତ ପଦାର୍ଥ ବି ଆମେ କହିପାରିବା। ତାହେଲେ ନିକୋଟିନ୍ ଏକ ଉପକ୍ଷାର, ଠିକ ହେଲା। ଜାଣିପାରିଲ ପିଲାମାନେ? ନିକୋଟିନ୍ ଏକ କ'ଣ ଉପକ୍ଷାର ଅଟେ। ବୁଝିଲା? ତାହେଲେ କୁଇନାଇନ୍ ହେଲା ଆମର କ'ଣ ଏକ ଜୈବ ଅମ୍ଳ ନୁହଁ। ଆଉ ଯେହେତୁ ସେ ଭୁଲ କହିଛି, ତ ଆମେ ଏଟାକୁ କ'ଣ ଅପସନ୍ ସି ବୋଲି କରେକ୍ଟ ମାରିଦେବା। ବୁଝିଲା ପିଲାମାନେ? ତ ଆଗକୁ ବଢିବା ଏବେ। ଦେଖ, 8 ନମ୍ବର ଦେଖ ପିଲାମାନେ। ହଁ, ମନୁଷ୍ୟ ଶରୀରରେ ଥିବା ବୃକକ୍ ପିଲେ କ'ଣ? ଏଇଟା ଗୋଟେ କୋଶ୍ଚିନ୍, ଏଇଟା ଗୋଟେ କୋଶ୍ଚିନ୍, ନ ପଢିଥିବା ବି କହିଦେବ ପିଲା। ଆମେ ଏକରେ ତ ଡିସ୍କସନ ରେଚନ ଚାପ୍ଟର କରୁଛେ, ପୁଣି ପଚାରୁଛି ବୃକକ କଥା, ପୁଣି ବୃକକର କୋଶ୍ଚିନ୍ ବି ଆଗରୁ ଯାଇଛି। ତ ଦେଖ, ମନୁଷ୍ୟ ଶରୀରରେ ଥିବା ବୃକକର ପ୍ରଧାନ କାର୍ଯ୍ୟ ହେଉଛି କ'ଣ? ଶ୍ୱସନ ନୁହଁ, ପରିବହନ ନୁହଁ, ପୋଷଣ ନୁହଁ, ରେଚନ। ଆଖି ବୁଜିକି ଯିଏ ନାହିଁ ସିଏ ଠିକ ମାରିଦେବ ରେଚନରେ। ବୃକକ ମାନେ ରେଚନ। ବୁଝିହେଲା ପିଲାମାନେ? ଆଗକୁ ବଢିବା। 9 ନମ୍ବର ଦେଖ, ଏଟା ବେଶୀ କିଛି ବୁଝିବାର ନଥିଲା। ହେଲା, ତ ଦେଖ ତାପରେ ପକ୍ଷୀ ସରୀସୃପ। ଦେଖ ପିଲା, ମୁଁ ତମକୁ କେତେ ଥର ବାରମ୍ବାର କହିଛି, ମୁଁ ଯାହା କହୁଛି ମୋ କଥାକୁ ଟିକେ ଭଲ କି ନୋଟିସ୍ କରି ଶୁଣ। ଦେଖ, ମୁଁ ଯାହା ବି କହିଥିଲି ୟା ପୂର୍ବ ପ୍ରଶ୍ନମାନଙ୍କରେ, ସେଥିରୁ ଗୋଟେ ଡାଇରେକ୍ଟଲି କୋଶ୍ଚିନ୍ ଉଠିକି ଆସିଲା। ପକ୍ଷୀ, ସରୀସୃପ, ପତଙ୍ଗମାନଙ୍କର ରେଚନ କ୍ରିୟାରେ ନିଷ୍କାସିତ ହୋଇଥିବା ମୁଖ୍ୟ ପଦାର୍ଥ ହେଉଛି ଡ୍ୟାସ୍। ବୁଝିଲା? ପକ୍ଷୀ, ସରୀସୃପ ଆଉ ପତଙ୍ଗମାନଙ୍କର ରେଚନ କ୍ରିୟାରେ ନିଷ୍କାସିତ ହେଉଥିବା ପଦାର୍ଥ। ପକ୍ଷୀ ଦେଖିବ ତ ଏମୋନିଆ ଛକ, ୟୁରିଆ ଛକ, ଆଉ କ'ଣ ରହିଲା? ଏମୋନିଆ ଏବଂ ୟୁରିଆ ଯୋଡ଼ାକ ଭୁଲ, ଆଉ ରହିଲା କିଏ? ୟୁରିକ୍ ଏସିଡ୍। ହେଲା, ପକ୍ଷୀ, ସରୀସୃପ, ପତଙ୍ଗ ମାନେ ଡାଇରେକ୍ଟଲି କ'ଣ ଏମୋନିଆକୁ ତ୍ୟାଗ କରନ୍ତିନି, ସେମାନେ ଗୋଟେ ପେଷ୍ଟ ଭଳିଆ ନାମକ ଏକ ଜିନିଷକୁ ତିଆରି କରିକି ତାଙ୍କ ବର୍ଜ୍ୟବସ୍ତୁ ସିଏ ନିଷ୍କାସିତ କରନ୍ତି। ତାହେଲେ 9 ନମ୍ବର ପାଇଁ ଅପସନ୍ କିଏ ଠିକ ହେଇଗଲା ଆମର? ଅପସନ୍ ବି। ବୁଝିଲା? ଜାଣିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍କୁ ବଢିବା ଆମେ। 10 ନମ୍ବର ଦେଖ। ଦେଖ ପିଲାମାନେ, ସେଠି ସୁସ୍ଥ ଲୋକର ମୂତ୍ରରେ କ'ଣ? ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ହେଲା, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ବୁଝିଲା? ଦେଖ, ଫାଷ୍ଟ ଦେଇଛି ଦେଖ, ସମସ୍ତେ ଜାଣିଛ ମୂତ୍ରରେ ଡାଇରେକ୍ଟ ଗୋଟେ ପଦାର୍ଥ କ'ଣ? ଜଳ। ତ ଏଟା ହବନି, ହଁ କି ନାହିଁ? ସେ କହିଛି କ'ଣ ନଥାଏ, ଜଳ ତ ଆରାମସେ ଥାଏ, ହଁ କି ନାହିଁ? ଦେଖ, ତାପରେ ୟୁରିଆ ଗୋଟେ ବର୍ଜ୍ୟବସ୍ତୁ, ତାହେଲେ ଏଟା ତ ଗ୍ୟାରେଣ୍ଟି ଲେଖିବ ନଥାଏ, ସେ ଦେଇଛି ପିଲେ ନଥାଏ। ତାପରେ ହେଲା ସୋଡ଼ିୟମ କ୍ଲୋରାଇଡ୍, ସମସ୍ତେ ଜାଣିଥିବ ପିଲେ। ଅପସନ୍ ସିଟା ଦେଖ, ସୋଡ଼ିୟମ କ୍ଲୋରାଇଡ୍। ପିଲେ, ସୋଡ଼ିୟମ କ୍ଲୋରାଇଡ୍ ମାନେ କ'ଣ? NaCl ବା ଲବଣାମ୍ଳ, ବୁଝିଲା ପିଲେ? ମୂତ୍ରରେ ଲବଣାମ୍ଳର ଅଂଶ ରହିଥାଏ। ସବୁ ଟେଷ୍ଟ ଫେଷ୍ଟ ହେଉଛି ଯୋଉ, ସେଥିରେ ସୋଡ଼ିୟମ କ୍ଲୋରାଇଡ୍ ବାହାରେ, ବୁଝିଲା? ଆଉ ରହିଲା କ'ଣ? ମୁଁ ତମକୁ ବାରମ୍ବାର କହିଛି, ମୋ କଥା ନୋଟିସ୍ କର, ଯୋଉ ଜିନିଷଟା ଆମ ଶରୀର ପାଇଁ ଦରକାର ସେଇ ଜିନିଷଟା ହିଁ ଆମ ବଡି କ'ଣ କରେ? ପୁନର୍ବାର ଶୋଷଣ କରିନିଏ, ବୁଝିଲା? ତ ସିଏ କହିଛି ନଥାଏ, ମାନେ କୋଉଟା ପୁନର୍ବାର ଶୋଷଣ କରି ନିଆଯାଇଛି, ତାହେଲେ ସିଏ ହେଲା କିଏ? ଉତ୍ତର ହେଇଯିବ ଆମର ଡାଇରେକ୍ଟଲି ଗ୍ଲୁକୋଜ, ବୁଝିଲା? ତ ଅପସନ୍ ଡି 10 ନମ୍ବର ପାଇଁ କରେକ୍ଟ ଉତ୍ତର। ଜାଣିପାରିଲ ପିଲାମାନେ? ତ ଆଗକୁ ବଢିବା ଏବେ। ଦେଖ ପିଲାମାନେ, 11 ନମ୍ବର ଏବେ, 11 ନମ୍ବର ଦେଖ ସମସ୍ତେ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କ'ଣ ଦେଇଛି? ମାନେ କୋଉଟା ୟା ଭିତରୁ ଭୁଲ ଅଛି? ଓକେ, ଜାଣିପାରିଲ କୋଉଟା ଭୁଲ ଅଛି? ଦେଖିବା। ଏମିବା ସଂକୋଚିକି ଧାନୀ, ଏମିବା ଦେଖ, ଆଗକୁ ଦେଖ, ଆଗ ଚାରିଟା ଅପସନ୍ ପଢ, ଜିଆ ନେଫ୍ରିଡିଆ, ତାପରେ ଆଗକୁ ପଢ ଝିଣ୍ଟିକା ମାଲପିଘିଆନ ନଳିକା, ମାଲପିଜିଆନ ନଳିକା, ଏଇଟା ଦେଖ, ତାପରେ କୃମି ପ୍ଲାଜମା ଝିଲ୍ଲି, ଏଇ ଚାରିଟାକ ଦେଖ, ବୁଝିହେଲା? ତ ଦେଖ ଭଲରେ, ଚାରିଟା ଭିତରୁ କୋଉଟା ଅସମ୍ବନ୍ଧିତ ଦେଇଛି, ମାନେ କୋଉ ଦିଟାକର ରିଲେସନ ତିଆରି ହେବ ନାହିଁ, ବୁଝିହେଲା ପିଲାମାନେ? ଦେଖ, ତାପରେ ତଳୁ ଯିବା ଆମେ। କୃମି ପ୍ଲାଜମା ଝିଲ୍ଲି, ଝିଣ୍ଟିକା ମାଲପିଜିଆନ ନଳିକା, ଜିଆ ନେଫ୍ରିଡିଆ, ଏମିବିଆ ସଂକୋଚିକି ଧାନୀ। ଏମୋଇବା ବା ଏମିବା ସଂକୋଚିକି ଧାନୀ। ଦେଖ ସମସ୍ତେ ଭଲରେ, ଫାଷ୍ଟରୁ ହିଁ ଆମେ ଜାଣିପାରୁଛେ କି କ'ଣ ସଂକୋଚିକି ଧାନୀ ଏମିବା ସହିତ ଡାଇରେକ୍ଟଲି ଲିଙ୍କ, ବୁଝିଲା? ସଂକୋଚିକି ଧାନୀ ବା କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲ ଯୋଉଟା ମୁଁ କହୁଥିଲି। ଆଉ ପ୍ଲାଜମା ଝିଲ୍ଲି ମଧ୍ୟ କାହାର? ଏମିବାର, ବୁଝିହେଲା? ଜାଣିପାରିଲ ପିଲାମାନେ ସମସ୍ତେ? ତାପରେ ଜିଆ ନେଫ୍ରିଡିଆ, ପ୍ରଥମ କୋଶ୍ଚିନ୍ ଜିଆ ନେଫ୍ରିଡିଆ ଥିଲା, ହଁ କି ନାଇଁ? ତ ନେଫ୍ରିଡିଆ କାହା ଭଳି, କାହା କାହାର ରେଚନାଙ୍ଗ ଥିଲା? ଜିଆ, ଆଉ ଗୋଟେ କ'ଣ ଜୋକୋ, ଆଉ ଗୋଟେ କ'ଣ ଥିଲା? ନେରିସ୍। ଏ ତିନିଟା ଆଗର ନେଫ୍ରିଡିଆ ଥିଲା ରେଚନାଙ୍ଗ, ବୁଝିହେଲା? ତାହେଲେ ଏଟା କଟିଲା, ଏଟା କଟିଲା। ତାପରେ ଝିଣ୍ଟିକା ମାଲପିଜିଆନ ନଳିକା, ଏଟା ବି ତମେ ଯଦି ସେ ଯୋଉ କୋଉଟା ଥିଲା ପ୍ରାଣୀର ରେଚନ ଯଦି ପଢିଥିବ, ତାହେଲେ ତମେ ସଫା ସଫା ଦେଖିବା ପାଇଥିବ କି କ'ଣ ଝିଣ୍ଟିକା ଆଉ ମାଲପିଜିଆନ ନଳିକା ଭିତରେ ସମ୍ପର୍କ ଅଛି। ଝିଣ୍ଟିକାର ରେଚନାଙ୍ଗ ହେଲା ମାଲପିଜିଆନ ନଳିକା, ବୁଝିଲା ପିଲାମାନେ? ତାପରେ ଦେଖ କୃମି ପ୍ଲାଜମା ଝିଲ୍ଲି। ପିଲେ, ମୁଁ କ'ଣ ଫାଷ୍ଟ କହିଲି? ଏମିବା ସହିତ ପ୍ଲାଜମା ଝିଲ୍ଲିର ଡାଇରେକ୍ଟ ସମ୍ପର୍କ ଅଛି, କିନ୍ତୁ କୃମିର କାହା ସହିତ ଅଛି? ଭଲ ଟିକେ ମନେ ପକାଅ, କାହା ସହିତ ଅଛି? କୃମିର କାହା ସହିତ ଅଛି? ଶିଖାକୋଷ, ବୁଝିହେଲା? କାହା ସହିତ? ଶିଖାକୋଷ, ବୁଝିହେଲା? କୃମିର ହେଲା କ'ଣ? ଶିଖାକୋଷ, ବୁଝିଲା? ପ୍ଲାଜମା ଝିଲ୍ଲି ନୁହଁ। ତ ଜାଣିପାରିଲ ପିଲାମାନେ? ତ option D is the right answer, ବୁଝିହେଲା? ଆରେ ବୁଝିହେଲା ପିଲାମାନେ? ତ 11 ନମ୍ବର ପାଇଁ option D is the right answer, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ, 12 ନମ୍ବର। ଛୋଟବେଳୁ ତମେ ସବୁ ଏସିଡ୍ ନା ପଢିଛ, ଆଁ ସବୁ ମନେ ଅଛି କୋଉଥିରେ କୋଉ ଏସିଡ୍ ଥାଏ? ଦେଖ ଏଇଟା ଭଲରେ, ତେନ୍ତୁଳିରେ କେଉଁ ଅମ୍ଳ ଅଧିକ ମାତ୍ରାରେ ଥାଏ? ତେନ୍ତୁଳି କିପରି ଲାଗେ? ଖଟା। ତ ଦେଖ ଦେଖ, ପ୍ରଥମ ଅପସନ ପଢ, ପାଇରୁଭିକ ଅମ୍ଳ, ଲାକ୍ଟିକ ଅମ୍ଳ, ସାଇଟ୍ରିକ ଅମ୍ଳ, ଟାର୍ଟାରିକ ଅମ୍ଳ, ବୁଝିଲା? ଦେଖ, ସାଇଟ୍ରିକଟା କୋଉଥିରେ ଥାଏ? ଲେମ୍ବୁରେ, କଟିଲା ଏଇଟା। ଲାକ୍ଟିକଟା କୋଉଥିରେ ଥାଏ? ଦହିରେ, ଏଇଟା କଟିଲା। ପାଇରୁଭିକଟା କ'ଣ? ଏଇଟା କୌଣସି ଗୋଟେ ମାନେ ଅମ୍ଳ, କିନ୍ତୁ ଏଇଟା ୟୁଜ୍ ହୁଏ କୋଉଠି? ଆଲୋକ ଶୋଷଣରେ, ବୁଝିଲା? ଶ୍ୱସନ ପଢିବ ଯାଇକି, ନିହାତି ମୁଁ କହୁଛି, ରେକମେଣ୍ଡ କରୁଛି କି ଶ୍ୱସନ ଯୋଉ ଚାପ୍ଟରଟା ମୁଁ ପଢେଇଛି ପ୍ରିଭିୟସ୍ ଭିଡ଼ିଓରେ, ସେଇଟା ଯାଇକି ତମେ ସେ I button ଯାଇକି ଚେକ୍ କର, ବୁଝିଲା? ଜାଣିପାରିଲ? ତ ପାଇରୁଭିକ ଅମ୍ଳ ଏଠି ହବ ନାହିଁ। ତ ତେନ୍ତୁଳି ଡାଇରେକ୍ଟ କ'ଣ ଅଛି? କ'ଣ ଅଛି ପିଲେ? ଟାର୍ଟାରିକ ଅମ୍ଳ, ବୁଝିଲା? ତାହେଲେ ଅପସନ୍ ଡି ଏଇ 12 ନମ୍ବର ପାଇଁ ହେଲା କ'ଣ? ସଠିକ ଉତ୍ତର, ବୁଝିଲା? ତ ଆଗକୁ ବଢିବା। ଦେଖିଲ, ପ୍ରତି କୋଶ୍ଚିନ୍ରେ ଆମେ କନସେପ୍ଟକୁ କ୍ଲିୟର କରି କରି ଚାରିଟା ଅପସନକୁ ଏଲିମିନେଟ୍ କରି କରି କିପରି ଆମେ ଠିକ ଜାଗାରେ ପହଞ୍ଚୁଛେ, ଏଇଟା ହିଁ ହେଲା ଆମ ଭିଡ଼ିଓର କ୍ୱାଲିଟି, ବୁଝିଲା ପିଲାମାନେ? ତ ତମେ ଆମକୁ ଆଉ ଅଲଗା ଯେଉଁମାନେ ସବୁ ଅଛନ୍ତି ତାଙ୍କ ଭିତରେ ଫ୍ରେଶ୍ କମ୍ପାରିଜନ୍ ଜାଣିପାରୁଥିବ, ବୁଝିଲା? ଦେଖ ତ ବୋଲେ 13 ନମ୍ବର ଦେଖ, ତାପରେ ଆଗକୁ ଯିବା। କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? କ'ଣ ୟୁରିଆ କହିଛି ସିଏ, କ'ଣ ୟୁରିଆ ହେଲା। ପୁଣି ଥରେ କହିଲି, ମୋ କଥା ଯିଏ ଶୁଣିଥିବ ସେ ଠିକରେ ସେ ଜାଣିଥିବ, ପକ୍ଷୀ, ପତଙ୍ଗ, ସରୀସୃପ ତିନିଟା କ'ଣ କରନ୍ତି? ତିନିଟା କ'ଣ କରନ୍ତି ପିଲା? ଭଲରେ ମନେ ପକା। କାହା କାହା ମାନେ କେଉଁ ଫର୍ମରେ ସେମାନେ ସବୁ ବର୍ଜ୍ୟବସ୍ତୁ କାଢ଼ନ୍ତି? କେଉଁ ଫର୍ମରେ? କେଉଁ ଫର୍ମରେ? ୟୁରିକ୍ ଅମ୍ଳ, ବୁଝିଲା? ୟୁରିକ୍ ଅମ୍ଳ ହିସାବରେ ସେମାନେ କାଢ଼ନ୍ତି, ବୁଝିଲା? ଏଇ କଲରଟା ବୋଧେ ଦେଖାଯାଉନି ପିଲେ, ରୁହ ମୁଁ ଚେଞ୍ଜ କରିଦିଏ। କ'ଣ କହିଲି? ପକ୍ଷୀ, ପତଙ୍ଗ, ସରୀସୃପ ତିନିଟା କାହା କେଉଁ ଜରିଆରେ କରନ୍ତି? ୟୁରିକ୍ ଅମ୍ଳ, ବୁଝିଲା? ୟୁରିକ୍ ଅମ୍ଳ, ବୁଝିଲା? କିନ୍ତୁ ବେଙ୍ଗ ହିଁ ସିଏ ଯିଏ କେବଳ କୋଉଥିରେ କରେ? କୋଉଥିରେ କରେ? ୟୁରିଆ, ବୁଝିହେଲା? ତ 13 ନମ୍ବର ପାଇଁ option C is the right answer. ଆଗକୁ ବଢ଼। 14, ମଣିଷର ଝାଳ ହେଲା, ଲାଳ ପଚାରିନି, ଝାଳ ପଚାରିଛି। ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ? କ'ଣ? କେଉଁ ଗ୍ରନ୍ଥିରେ ତିଆରି ହୁଏ? ଲସିକା, ଲାଳ, ସ୍ୱେଦ, ଆନ୍ତ୍ରିକ। ଆଖି ମୁଜିକି ଯିଏ ଜାଣିଥିବ, ଯାହାର ଟିକେ କମନ ସେନ୍ସ ଥିବ, ସେ ଲାଳ କାଟିବ ଏଠୁ, ଲସିକା କାଟିବ, ଆନ୍ତ୍ରିକ କାଟିବ। ଏଇ ଯୋଉଟାକ ହୁଏତ ଆମେ ନ ଜାଣିଥିବା, ଲସିକାକୁ ଆନ୍ତ୍ରିକ ମନେକର ମୁଁ କମନ ସେନ୍ସ କଥା କହୁଛି, ଲସିକାକୁ ଆନ୍ତ୍ରିକ ଆମ ପାଇଁ ନୂଆ ଥିବ, କିନ୍ତୁ ଲାଳ ତ ନୁହଁ ନା, ଲାଳ ତ ସିଧା ସିଧା କଟିଲା। ତାହେଲେ ଏଇ ତିନିଟା ଭିତରେ ଆମେ ଟିକେ କନଫ୍ୟୁଜ ହେବା। ଦେଖ କେମିତି କମନ ସେନ୍ସ ୟୁଜ୍ କରାଯାଇ ତମକୁ ବତାଯାଉଛି, ହେଲା? ତିନିଟାକ ଦେଖ, ଲସିକା, ସ୍ୱେଦ, ଆନ୍ତ୍ରିକ ତିନିଟାକ ଅଛି। ସମସ୍ତେ ଜାଣିଛ ଛୁଆ ବେଳୁ ହିଁ ଝାଳକୁ କ'ଣ କୁହାଯାଏ? ଝାଳ ଗ୍ରନ୍ଥି କ'ଣ କୁହାଯାଏ ବା ଝାଳକୁ କ'ଣ କୁହାଯାଏ? ସ୍ୱେଦ, ବୁଝିଲା? ଆଉ ଚର୍ବି କୁହାଯାଏ ମେଦ, ବୁଝିଲା? ସ୍ୱେଦ, ମେଦ, ବୁଝିଲା? ତ ଝାଳ ମାନେ ସ୍ୱେଦ ଗ୍ରନ୍ଥି। କ'ଣ? ଝାଳ ମାନେ ସ୍ୱେଦ ଗ୍ରନ୍ଥି। ତାହେଲେ ଲସିକା କଟିଲା, ଆନ୍ତ୍ରିକ କଟିଲା, ହେଲା, ଝାଳ କଟିଲା, ରହିଲା କିଏ? ସ୍ୱେଦ ଗ୍ରନ୍ଥି ବା ଅପସନ୍ ସି, ବୁଝିଲା? ଜାଣିପାରିଲ ପିଲାମାନେ? Option C is the right answer 14 number ପାଇଁ, ବୁଝିଲା? ଜାଣିପାରିଲ? ଆଗକୁ ବଢ଼ିବା। 15 ନମ୍ବର ଦେଖ, କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକ ମୂତ୍ରର ରଙ୍ଗ ଈଷତ୍ ହଳଦିଆ ହୋଇଯାଏ? ପୁଣି ଥରେ ପିଲେ କହୁଛି, ଚାରିଟାକ ଅପସନ୍ ଭଲରେ ପଢ଼, ଚାରିଟାକ ଅପସନ୍କୁ ଟିକେ ଆନାଲାଇଜ୍ କର ମୁଣ୍ଡରେ, ଆଉ ଦେଖ ଉତ୍ତର କୋଉଟା ବାହାରୁଛି ତମର, ବୁଝିଲା? ଆଉ ମୁଁ ତ ଉତ୍ତର କହିବି ହିଁ, ଆଉ ହଁ, ଚାରିଟାକ ଅପସନ୍କୁ କିପରି ଆମେ ଅଲଗା କରିବା ସେଇଟା ବି ବତେଇଦେବି, ବୁଝିଲା? ସେ କହୁଛି ମୂତ୍ରର ରଙ୍ଗ ଈଷତ୍ ହଳଦିଆ ଲାଗେ। ଆଗ ଭାବ, ଈଷତ୍ ହଳଦିଆ ରଙ୍ଗ ଦେଇଛି, ତାହେଲେ ଏଠି ଡାଇରେକ୍ଟ ହରିତ ଲେଖିଛି। ଆରେ ହରିତ, ହରିତ ମାନେ କ'ଣ? ସବୁଜ। ଏଠି ଦେଇଛି ଈଷତ୍ ହଳଦିଆ, ଏଇଟା କଟିଲା। ହରିତ ଲବକ କୋଉଠି ଥାଏ? ପତ୍ରରେ, ବୁଝିଲା? ଯଦ୍ୱାରା ଆମେ ଆଲୋକ ସଂଶ୍ଳେଷଣ କରିକି ସେଥିରୁ କ'ଣ ବାହାର କରୁଛେ? ଗ୍ଲୁକୋଜ ହେରିକା ବାହାର କରୁଛେ। ଏଇଟା କଟିଲା, ବୁଝିଲା? ତାପରେ ଫାଇଟୋକ୍ରୋମ। ଫାଇଟୋକ୍ରୋମ, ଫାଇଟୋ ମାନେ କ'ଣ ଜାଣିଛ ପିଲେ? ବାୟୋଲୋଜିରେ ଫାଇଟୋକ୍ରୋମ ମାନେ, ଫାଇଟୋ ମାନେ ଗୋଟେ ବୃକ୍ଷ, ବୁଝିଲା? ସେ କହିଛି ସୁସ୍ଥ ଲୋକ, ଏଇଟା କଟିଲା, ବୁଝିଲା? ତାପରେ ଦେଇଛି ହିମୋଗ୍ଲୋବିନ୍। ଆରେ ଏଇଟା ତ ପୁରା ଭୁଲ, କାରଣ ବ୍ଲଡରେ ହିମୋଗ୍ଲୋବିନ୍ ଥାଏ, ସମସ୍ତେ ଜାଣିଛ। ସେ କହିଛି ମୂତ୍ର କଥା ଏଠି ପଚାରିଛି। କ'ଣ? ମୂତ୍ର କଥା ପଚାରିଛି, ହେଲା? ତ ମୂତ୍ରଟା ଏଠି କ'ଣ ଆସିବ? ୟୁରୋକ୍ରୋମ। ଆଉ ଟିକେ ତମେ ପିଲା ମନେ ରଖିପାରିବ, ମୂତ୍ରକୁ ଇଂଲିଶରେ ୟୁରିନ୍ କୁହାଯାଏ। କ'ଣ? ୟୁରିନ୍। ଆଉ ଡାଇରେକ୍ଟ ୟୁରିନ୍ରୁ ତମେ ୟୁରୋକ୍ରୋମ ବି ପାଇପାରିବ। ଓକେ, ତ ମୁଁ ରିମେମ୍ବର କରିବାର ଟ୍ରିକ୍ଟା ଦିଆଗଲା, ୟୁରିନ୍, ୟୁରୋକ୍ରୋମ, ବୁଝିଲା? ଈଷତ ହଳଦିଆ ଏଇ ଯୋଗୁଁ ଆସେ, ବୁଝିଲା? ଆଉ ଗୋଟେ ୟୁରୋବିଲିନ୍ ବୋଲି ଗୋଟେ ପିଗମେଣ୍ଟ ଅଛି, ସେଇଟା ତମେ ଆଗକୁ ଯାଇ ପଢ଼ିବ। ୟୁରୋକ୍ରୋମରେ ତମେ ଏଇଟା ଜାଣିଥା। ତାହେଲେ 15 ନମ୍ବର ପାଇଁ option B is the right answer. ଆଗକୁ ବଢ଼ିବା। 16 ନମ୍ବର ଦେଖ, ପୁଣି ଦେଖ ଆସିଲା ସିନକୋନା। କୋଉ ଗଛ ଆସିଲା? ସିନକୋନା, ହେଲା? ସିନକୋନା ଗଛର ଉପକ୍ଷାର ବାରମ୍ବାର କହିଛି, ସିନକୋନା ଗୋଟେ ସ୍ପେଶିଆଲ ଟ୍ରି। ସିନକୋନା ଗଛରୁ କ'ଣ ବାହାରେ? କୁଇନାଇନ୍। ଆଖି ବୁଜିକି ଯିଏ ଆରାମ ଭିଡ଼ିଓ ଆରାମସେ ଦେଖୁଥିବ, ଟିକେ ଆନାଲାଇଜ କରୁଥିବ, ଟିକେ ମୋ କଥାକୁ ଭାବୁଥିବ, ମନେ ରଖୁଥିବ, ସେ ଜାଣିପାରିବ ଆରାମସେ option D is the right answer, ବୁଝିଲା? 16 ନମ୍ବର ପାଇଁ ଆଖି ବୁଜିକି ସିନକୋନା ମାନେ କୁଇନାଇନ୍ ତମେ ମାରିପାରିବ, ସବୁ କଟିବ, ବୁଝିଲା? ତ D is the right answer, ବୁଝିଲା? ଆଗକୁ ବଢ଼ିବା। 17 ନମ୍ବର ଦେଖ, ଜୋକର ରେଚନ ଅଙ୍ଗ କ'ଣ? ପୁଣି ମୋ କଥା କଥାରେ ହିଁ ଉତ୍ତର ତମେ ପାଇଯିବ। କ'ଣ? ଜିଆ, ଜୋକ ଆଉ ନେରିସ୍ ତିନିଟା। କେତେ ଥର କହିଲିଣି, ଜିଆ, ଜୋକ ଆଉ ନେରିସ୍ କାହା ଦ୍ୱାରା କରନ୍ତି? କାହା ଦ୍ୱାରା? ନେଫ୍ରିଡିଆ। କାହା ଦ୍ୱାରା ପିଲେ? ନେଫ୍ରିଡିଆ ଦ୍ୱାରା କ'ଣ କରନ୍ତି? ରେଚନ କରନ୍ତି, ବୁଝିଲା? ତାହେଲେ ଜୋକର ତାହେଲେ କ'ଣ? Option A nephridia is the right answer. 17 number ଗଲା। 18 ନମ୍ବର ଚାଲ, ଦେଖ କେତେ ସ୍ପିଡଲି ଆମେ କରୁଛେ ଆଗକୁ ଆଗକୁ। ଦେଖ, ଏଇଟା ଟିକେ ବ୍ଲର ହେଇଯାଇଛି, ତଥାପି ଠିକ୍ ଠାକ୍ ଦେଖାଯାଉଥିବ ମୁଁ ଆଶା କରେ। କେଉଁ ଜୀବର ରେଚନ ଅଙ୍ଗ ନଥାଏ? ଯୋଉଟା ଏଇ କୋଶ୍ଚିନ୍ଟା ଯାହାକୁ ଦେଖାଯାଉନି, ସେ ପ୍ଲିଜ୍ ତାଙ୍କର ଭିଡ଼ିଓ କ୍ୱାଲିଟିଟା ଟିକେ ବଢ଼େଇ ଦିଅ, ହେଲା? କେଉଁ ଜୀବରେ ରେଚନ ଅଙ୍ଗ ଟୋଟାଲ ନଥାଏ, ବୁଝିଲା ପିଲେ? ରେଚନ ଅଙ୍ଗ ନଥାଏ ମାନେ ତମେ କ'ଣ ଜାଣିପାରୁଛ? କୌଣସି ଗୋଟେ ଲୋଅର ଲେବୁଲର ପ୍ରାଣୀ ହେଇଥିବ। ଆମେ ଗୋଟେ ହାୟର ଲେବୁଲ ପ୍ରାଣୀ, ମାନେ ମଣିଷ ଗୋଟେ କ'ଣ ହାୟର ଲେବୁଲ ପ୍ରାଣୀ, ଯାହା ଦେହରେ ସବୁ ଅର୍ଗାନାଇଜେସନ ଅଛି, ସବୁ ଆମର କ'ଣ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସବୁ ପ୍ରକାର ଅଙ୍ଗ ସିଷ୍ଟମ ଗୁଡ଼ା ବି ଅଛି ସବୁ, ହଁ କି ନାହିଁ? ଶ୍ୱସନ, ପୋଷଣ, ରେଚନ, ସଞ୍ଚାଳନ, ଜନନ ସବୁ ଜିନିଷ ଆମେ କରିପାରୁଛେ କି ନାହିଁ? ଏଇଗୁଡ଼ା ଯାହା ପାଖରେ ନଥିବ, ସିଏ ତା ପାଖରେ ରେଚନ ଅଙ୍ଗ ବି ନଥିବ, ହଁ କି ନାହିଁ? ତାହେଲେ ସିଏ ଗୋଟେ ଲୋଅର ଗ୍ରେଡ୍ ପ୍ରାଣୀ ହେଇଥିବ। ଦେଖ, ଏଠି କୌଣସି ତ ନୁହେଁ, ତ ଏଇଟା ହବନି। ଏମିବା, ହାଇଡ୍ରା ଆଉ ସ୍ପଞ୍ଜ ତିନିଟା କ'ଣ ଗୋଟେ ଲୋଅର ଗ୍ରେଡ୍ର ଆନିମଲ୍ସ ମାନେ, ବୁଝିହେଲା? ତ ଦେଖ, ଏମିବାର ତ ଅଛି ରେଚନ ଅଙ୍ଗ, ଆମେ ପଢିଥିଲେ, ସଂକୋଚିକି ଧାନୀ ଗୋଟେ ଥିଲା, ହଁ କି ନାହିଁ? ପ୍ଲାଜମା ଝିଲ୍ଲି ଆଉ ସଂକୋଚିକି ଧାନୀ ଥିଲା, ମନେ ଅଛି? ହେଲା, କଣ୍ଟ୍ରାକ୍ଟାଇଲ ଭ୍ୟାକୁଲ, ଏଇଟା ତ କଟିଲା। ସେ କହୁଛି ରେଚନ ଅଙ୍ଗ ଟୋଟାଲ ନଥାଏ।
ଆଉ ଗୋଟେ ରହିଲା କ'ଣ? ସ୍ପଞ୍ଜ ଗୋଟେ ରହିଲା, ଆଉ ଗୋଟେ ରହିଲା ହାଇଡ୍ରା। ପିଲେ, ଯଦି ମୁଁ ଦେଖିବାକୁ ଯିବି, ଏଠି ସିନା ବୋଥ୍ ଅପସନ୍ ଦେଇନି, କିନ୍ତୁ ହାଇଡ୍ରା ଆଉ ସ୍ପଞ୍ଜ ଦିଟା ଯାକର କୌଣସି ପ୍ରକାର ରେଚନ ଅଙ୍ଗ ନଥାଏ। ବୁଝିହେଲା? ଦିଟା ଯାକର କୌଣସି ପ୍ରକାର ରେଚନ ଅଙ୍ଗ ନଥାଏ। ବୁଝିହେଲା? ଯୋଉଟା ଯାକର ସ୍ପଞ୍ଜ ଆଉ ହାଇଡ୍ରା ଯୋଉଟା ଯାକର କୌଣସି ପ୍ରକାର ରେଚନ ଅଙ୍ଗ ନଥାଏ। ଯଦି ଆମ କଥା ବିଶ୍ୱାସ ହଉନି, ବହି ଯାଅ, ଆଡ଼ାଅ। ସ୍ପଞ୍ଜ ଓ ହାଇଡ୍ରା ପରି ନିମ୍ନ ବର୍ଗର ପ୍ରାଣୀମାନଙ୍କର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। ବୁଝିହେଲା? ଯୋଉ ପିଲେ ମୋ କଥା ତମେ ଫ୍ଲୁଏନ୍ସି ଦେଖୁନ, ବାରମ୍ବାର ବାରମ୍ବାର ଏ ବିଷୟଟା ମୁଁ ପଢିଛି ବୋଲି ମୋର ସବୁ ମନେ ରହିଛି। ବୁଝିହେଲା? ତମେ ଭାବୁଥ କି ସାର୍ ସାଇଡ୍ରେ ବହି ରଖିଦେଇଥିବେ, ଦେଖିକି କହିଦେଉଛନ୍ତି। ନା ପିଲେ, ଏସବୁ ବାରମ୍ବାର ପଢିବାର ଫ୍ଲୁଏନ୍ସି। ଓକେ, ତ ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଏଇଟା ହାଇଡ୍ରା ଆଉ ସ୍ପଞ୍ଜ ଉଭୟ ହେଇପାରିବ। ବୁଝିଲା? 18 ନମ୍ବର ଏ ଆଉ ବି ବୋଥ୍ ହେଲା। 19 ନମ୍ବର ଦେଖ ଯିବା। ଏଠି ବୋଥ୍ ଦେଇଥିଲେ, କିନ୍ତୁ 18 ନମ୍ବର ଆମେ ସେଇଟା ମାରିଥାନ୍ତେ। ବୁଝିଲା? 19 ନମ୍ବର ଦେଖ, କେଉଁ ଅଙ୍ଗରେ ୟୁରିଆ ଉତ୍ପନ୍ନ ହୁଏ? ଦେଖ, ସେ କ'ଣ କ'ଣ ଦେଇଛି? ଏଡ୍ରିନାଲ ଗୋଟେ ଦେଇଛି, ଥାଇରଏଡ ଗୋଟେ ଦେଇଛି, ଅଗ୍ନାଶୟ ଗୋଟେ ଦେଇଛି, ଯୋଉଗୁଡ଼ା ଆଉ ଗୋଟେ ଦେଇଛି ଯକୃତ। ଚାରିଟା ଆଗ ଦେଇଛି। କ'ଣ କହିଛି? କେଉଁ ଅଙ୍ଗରେ ୟୁରିଆ ଉତ୍ପନ୍ନ ହୁଏ? ବୁଝିପାରିଲ? କେଉଁ ଅଙ୍ଗରେ ୟୁରିଆ ଉତ୍ପନ୍ନ ହୁଏ? ବୁଝିଲା? ଦେଖ ପିଲେ, ଏ ବିଷୟଟାରେ, ଏ ବିଷୟ ଗୋଟା ଜାଗାରେ ଏଡ୍ରିନାଲ ନା ତମେ ଶୁଣିନ, ଥାଇରଏଡ ନା ତମେ ଶୁଣିନ, ଅଗ୍ନାଶୟ ନା ତମେ ଶୁଣିନ, ତାହେଲେ ରହିଲା କି ଆଉ? ଯକୃତ। ଯକୃତ କିମ୍ବା ବୃକକ ତମେ ପଢିଥିବ, ହଁ କି ନାଇଁ? ତ କେବଳ ୟୁରିଆ ଉତ୍ପନ୍ନ କୋଉଠି ହୁଏ? ଉତ୍ପନ୍ନ ପ୍ରୋସେସିଂ ହୁଏ ବୃକକରେ, ଛଣାଛଣି ହୁଏ, କିନ୍ତୁ ୟୁରିଆ ଉତ୍ପନ୍ନ ହୁଏ ଆମର ଯକୃତରେ। ଏଇଟା ଟିକେ ଷ୍ଟାର ପଏଣ୍ଟ ମାରିକି ଟିକେ ମନେ ପକେଇ ଦେଇଥିବ, ମନେ ରଖିଦେଇଥିବ। ହେଲା, ୟୁରିଆ ଉତ୍ପନ୍ନ ହୁଏ ଯକୃତରେ। ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 20 ନମ୍ବର ଦେଖ, କେଉଁଟି ସ୍ନେହସାରକୁ ଅପଦ୍ରବୀକରଣ କରେ? ଏଇଟା ପିଲା ଗୋଟେ ଷ୍ଟାର ପଏଣ୍ଟ। କେଉଁଟି ସ୍ନେହସାରକୁ ଅପଦ୍ରବୀକରଣ କରେ? ଅପଦ୍ରବୀକରଣ। ଦେଖ, ୟୁରିଆ ଆଉ ଏମୋନିଆ ଯୋଉଟା ବର୍ଜ୍ୟବସ୍ତୁ, ତ ଏମାନେ ସ୍ନେହସାରକୁ ଅପଦ୍ରବୀକରଣ କରିପାରନ୍ତି ନାହିଁ। କୌଣସି ନୁହେଁ ତ ହବନି। ସିଧା ସିଧା ଉତ୍ତର ଆମର ଯାଉଛି ଅପସନ ଅନୁସାରେ ପିତ୍ତ। ଏଇଟାକୁ ଟିକେ ମନେ ରଖିବ। ତାହେଲେ 19 ନମ୍ବର ହେଲା। ଦେଖ, 19 ନମ୍ବର କହିଲି ଗୋଟେ, ଆଉ ଗୋଟେ କହିଲି 20 ନମ୍ବର। ବୁଝିଲା? କ'ଣ କହିଲି ଆଉ ଥରେ ଦେଖ, 19 ନମ୍ବର ଗୋଟେ, ବୁଝିଲା, ଆଉ ଗୋଟେ 20 ନମ୍ବର, ଯୋଉଟା ଟିକେ ମନେ ରଖିଥିବ। ବୁଝିଲା? ୟୁରିଆ ଉତ୍ପନ୍ନ ହୁଏ ଯକୃତରେ, ସ୍ନେହସାର ଅପଦ୍ରବଣ କରେ କିଏ? ପିତ୍ତ। ବୁଝିଲା? ଜାଣିପାରିଲ ପିଲେ ସମସ୍ତେ? ଆଗକୁ ବଢିବା ଚାଲ। 21 ନମ୍ବର ଦେଖ, କୋଶ୍ଚିନ୍ ସରି ସରି ଆସିଲାଣି ଧୀରେ ଧୀରେ। ଓକେ, 21 ନମ୍ବର ଦେଖ, ଉଦ୍ଭିଦର ଜାଇଲେମରେ କେଉଁ ବର୍ଜ୍ୟ ବସ୍ତୁଟି ବା ବର୍ଜ୍ୟଟି ସଂଗୃହୀତ ହୋଇ ରହେ? ଜାଇଲେମ୍ ପଢେଇଥିଲି, ପୁଣି ଯଦି ତମେ କୋଶ୍ଚିନ୍ଟା ମନେ ରଖିତେ ଜାଣିଥିବ। ରେଜିନ୍ ଗୋଟେ ଦେଇଛି, ଗ୍ଲୁକୋଜ ଗୋଟେ ଦେଇଛି, ୟୁରିଆ ଗୋଟେ ଦେଇଛି, ସୋଡ଼ିୟମ କ୍ଲୋରାଇଡ୍ ଗୋଟେ ଦେଇଛି। ବୁଝିଲା? ଦେଖ, କହିଲା ଉଦ୍ଭିଦ ଜାଇଲେମରେ କେଉଁ ବର୍ଜ୍ୟବସ୍ତୁଟି ସଂଗୃହୀତ ହୋଇ ରହେ? ଗ୍ଲୁକୋଜ କୌଣସି ଗୋଟିଏ ବର୍ଜ୍ୟବସ୍ତୁ ନୁହଁ, ତ ଏ ସଫା ସଫା କଟିଗଲା। ୟୁରିଆ ଗୋଟେ ବର୍ଜ୍ୟବସ୍ତୁ, କିନ୍ତୁ ଉଦ୍ଭିଦ ଜାଇଲେମରେ ଦେଇଛି ସେ, ତ ୟୁରିଆ ପ୍ରାଣୀମାନଙ୍କ ଠି ଦେଖାଯାଏ। ସୋଡ଼ିୟମ କ୍ଲୋରାଇଡ୍ ସେଇ ପ୍ରାଣୀମାନଙ୍କ ଠି ଦେଖାଯାଏ। ମୂତ୍ରରେ ଆମେ ପଢିଥିଲେ ସୋଡ଼ିୟମ କ୍ଲୋରାଇଡ୍ ଥାଏ ବୋଲି, ମାନେ ଲୁଣ ଲବଣାଂଶ ହେଲା। ଏଟା ବି ହବନି। ତାହେଲେ ଉଦ୍ଭିଦ ଜାଇଲେମ ଡାଇରେକ୍ଟଲି କିଏ ରହିବ? ରେଜିନ୍। କ'ଣ? ରେଜିନ୍। ତମେ ବହୁତ ସାରା ଏଇଠି ଅଛି। ଯେତେବେଳେ ଉଦ୍ଭିଦର ରେଚନ ଯୋଉ ଟପିକଟା ତମେ ଆଡ଼େଇବ, ବହୁତ ସାରା, ଯେମିତି ଖଇର, ଝୁଣା, ଅଠା, କ୍ଷୀର, ଟାର୍ଟାରିକ ଅମ୍ଳ, ସାଇଟ୍ରିକ ଅମ୍ଳ, କୁଇନାଇନ୍, ନିକୋଟିନ୍, ଏସବୁ ପଢିବ। ଆଉ ରେଜିନ୍ର ଅନ୍ୟ ନାମ କ'ଣ କ'ଣ ସବୁ ମୋତେ କମେଣ୍ଟ ବକ୍ସରେ ଜଣା, ମୁଁ ତ ଜାଣିଛି। ବୁଝିହେଲା? ତାପରେ ଦେଖ, 22 ନମ୍ବର ଦେଖ ପିଲାମାନେ। 22 ନମ୍ବର ଦେଖିବା, କୋଶ୍ଚିନ୍ ଟିକେ ଛୋଟିଆ କରିଦେବା। 22 ନମ୍ବର ଦେଖ ପିଲାମାନେ, ଆମ ଶରୀରର କେଉଁ ଅଂଶରେ ୟୁରିଆ ଅଲଗା, କ'ଣ କହିଛି? ଅଲଗା ହୁଏ। ବୁଝିଲା? ଆମ ଶରୀରର କେଉଁ ଅଂଶରେ ଅଲଗା ହୁଏ? ଉତ୍ପନ୍ନ ଗୋଟେ ଜାଗାରେ ହୁଏ, ୟୁରିଆ ଅଲଗା ଗୋଟେ ଜାଗାରେ ହୁଏ, ସବୁ ପ୍ରକାର କ'ଣ ଆମର ପୁନଃ ଶୋଷଣ ଅଲଗା ଜାଗାରେ ହୁଏ, ଏସବୁ ଅଲଗା ଅଲଗା ଜାଗାରେ ହୁଏ। ତ ଭଲରେ ଦେଖ, ୟୁରିଆ କୋଉଠି ଅଲଗା ହୁଏ କହିଛି। ହେଲା, ଛଣା କାର୍ଯ୍ୟ, ହଁ କି ନାହିଁ? ଜାଣିପାରିଲ? ହଁ ପିଲାମାନେ, ଦେଖ କ'ଣ ଦେଇଛି ଏଠି କୋଶ୍ଚିନ୍ରେ। ସେ ଡାଇରେକ୍ଟଲି କୋଶ୍ଚିନ୍ରେ କହିଛି କି କେଉଁଠି ୟୁରିଆ ଅଲଗା ହୁଏ। ବୁଝିଲା? ଯକୃତରେ କ'ଣ ହଉଥିଲା? କ'ଣ ହଉଥିଲା? ପୂର୍ବ କୋଶ୍ଚିନ୍ ଯାହା 20 ନମ୍ବରକୁ ଦେଖିବ, ଯକୃତରେ ୟୁରିଆ ତିଆରି ହଉଥିଲା। ବୁଝିଲା? ଅଗ୍ନାଶୟର କାମ ଏଠି କୌଣସି ପ୍ରକାର ନାହିଁ। ବୁଝିଲା? ଆଉ କୌଣସି ନୁହେଁ ତ ହବନି। ତାହେଲେ ଉତ୍ତର ୟୁରିଆ ଅଲଗା ହୁଏ କୋଉଠି? ସବୁ ଜିନିଷ ଛଣା ହୁଏ କୋଉଠି? ବାରମ୍ବାର କହିଛି, ବୃକକ। ବୁଝିଲା? ବୃକକ ହେଲା ଆମ ଶରୀରର କ'ଣ? ଗୁଡ଼ିଆ। ବରା ଛାଣେ ସେ ଯେମିତି, ଇଏ ଛାଣେ ଆମର କ'ଣ? ସବୁ ବର୍ଜ୍ୟବସ୍ତୁ। ବୁଝିଲା? ତ ୟୁରିଆ ଗୋଟେ ବର୍ଜ୍ୟବସ୍ତୁ, ତାକୁ ଛାଣେ ବୃକକ। ବୁଝିଲା? ତାପରେ ଦେଖ, ଏଇଟା ଗୋଟେ ଛଣା ସଦୃଶ କାମ କରେ। ହେଲା, ଏଇ ଛଣା ନାମ କ'ଣ? ଗ୍ଲୋମେରୁଲସ୍। ବୁଝିଲା? ତାପରେ ଆଗକୁ ଦେଖ, ଗ୍ଲୋମେରୁଲସ୍, ବାୟୋମାନ କ୍ୟାପସୁଲ ସବୁ ଯୋଉଗୁଡ଼ାକ, ଆହୁରି ପୁଣି ମାଲପିଜିଆନ ଟ୍ୟୁବୁଲ ସବୁ ଅଛି, ସବୁ ମିଶାମିଶି ହେଇକି ସବୁ କ'ଣ କରନ୍ତି? ଆମର କୋଅର୍ଡିନେଟଲି କାମ କରିକି ଏସବୁ ଜିନିଷ ରେଚନ ତିଆରି ବା ସମ୍ପାଦନ କରନ୍ତି। ବୁଝିଲା? 22 ନମ୍ବର ଗଲା। ତେବେ 22 ନମ୍ବର ଉତ୍ତର କିଏ ଗଲା? ଅପସନ୍ ଏ, ବୃକକ। ହେଲା। ତାପରେ ଦେଖା 23 ନମ୍ବର ଦେଖିବା। କୋଶ୍ଚିନ୍ ସରି ସରି ହେଲାଣି ପିଲାମାନେ। ଦେଖ, ଲାଷ୍ଟ ଦୁଇଟା କୋଶ୍ଚିନ୍ ରହିଲା ତମ ପାଇଁ।
ପ୍ଲାଜମା ଝିଲ୍ଲି ଓ ସଂକୋଚକୀ ଧାନୀ କେଉଁ ପ୍ରାଣୀର ରେଚନ? ଡାଇରେକ୍ଟଲି ମୋ କଥାରୁ ହିଁ କୋଶ୍ଚିନ୍ ଆସିଲା ଏଠି। କ'ଣ? ପ୍ଲାଜମା ଝିଲ୍ଲି ଆଉ ସଂକୋଚକୀ ଧାନୀ କେଉଁ ପ୍ରାଣୀର ରେଚନାଙ୍ଗ? କ'ଣ ଡାଇରେକ୍ଟଲି ଆସିବାର ତମେ କାହାକୁ? ଏମିବାକୁ। ଝିଣ୍ଟିକାର ମାଲପିଜିଆନ ନଳୀ ସିଏ ଗଲା, ଜିଆର ନେଫ୍ରିଡିଆ ଇଏ ଗଲା, କୃମିର କ'ଣ ହେଲା? ଆରେ କୃମିର କ'ଣ ହେଲା ମନେ ପଡୁଛି? କ'ଣ କହିଥିଲି? ଶିଖାକୋଷ, ବୁଝିହେଲା? ତ ସବୁ ପ୍ରାୟ କୃମିର ଶିଖାକୋଷ ଥାଏ, କିନ୍ତୁ ପ୍ଲାଜମା ଝିଲ୍ଲି ଓ ସଂକୋଚକୀ ଧାନୀ କାହାର? ଡାଇରେକ୍ଟଲି ଏମିବା, ବୁଝିହେଲା? ତ 23 ନମ୍ବର ଉତ୍ତର ଅପସନ୍ ଏ, ବୁଝିହେଲା? ତ 24 ନମ୍ବର ଯିବା, ଲାଷ୍ଟ ଆଉ ଶେଷ ପ୍ରଶ୍ନ ଏଇଟାର, ଏଇ ସେସନର ଆମର ଏଇଟା ଶେଷ ପ୍ରଶ୍ନ। ଦେଖ, ବୃକକର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ଏଇଟା ଗୋଟେ ଷ୍ଟାର ମାର୍କ କ୍ୱେଶ୍ଚିନ୍ କରିଦିଅ। ତିନିଟା ଆଜି ଷ୍ଟାର ବାଲା କହିଛି ତମକୁ, ହେଲା? ତିନିଟା ଗୋଟେ ମନେ ରଖିଥିବ, ଆଉ ସବୁରା ତମ କଥାରୁ ହିଁ ଜାଣିପାରିବ। ବୃକକର କେଉଁ ଅଂଶରେ ରକ୍ତ ଛଣା କାର୍ଯ୍ୟ ହୋଇଥାଏ? ଏକ ତ ଆମେ ଜାଣିଛେ ବୃକକ ହିଁ ରକ୍ତ ଛଣା କରେ, ମାନେ ସବୁ ଜିନିଷ ଛଣାଛଣି କରେ। ପୁଣି ଦେଇଛି ବୃକକର କେଉଁଠି, ବୁଝିପାରିଲ? ବୃକକରେ ବହୁତ ସାରା ଅଂଶ ଅଛି, ତ ବୃକକର କେଉଁଠି ଜାଣିପାରୁଛ ପିଲେ? ଦେଇଛି ମୂତ୍ର ମାର୍ଗ ପିଲେ, ଏଥିରୁ ମୂତ୍ର ବାହାରେ, ଏଇଟା ନୁହଁ। ଗବିଣୀ ବସ୍ତି, ଗବିଣୀ ବସ୍ତି ବି ନୁହଁ ପିଲାମାନେ, ଏଠି ସଞ୍ଚୟ ହୁଏ, ସରି ମୂତ୍ରାଶୟରେ ସଞ୍ଚୟ ହୁଏ, ବୁଝିଲା? ଗବିଣୀ ବସ୍ତି ବି ନୁହଁ ପିଲାମାନେ, ହେଲା? ରହିଲା ଆଉ କିଏ? ମୁଁ ୟା ପୂର୍ବ କୋଶ୍ଚିନ୍ ତମକୁ କ'ଣ 22 ନମ୍ବର କୋଶ୍ଚିନ୍ ତମକୁ ସିଧା ସିଧା କହିଥିଲି କି ରକ୍ତ ଛଣା ହୁଏ କୋଉଠି? ଗ୍ଲୋମେରୁଲସରେ, ବୁଝିଲା? ତାହେଲେ ଗ୍ଲୋମେରୁଲସ୍ ପାର୍ଟରେ ସବୁ ଛଣା ଜାଲି ଭଳିଆ ଥାଏ, ଯାହାଫଳରେ କି ଆମର ଯେଉଁଟା ସବୁ ଦରକାର ବଡି ପାଇଁ, ଗ୍ଲୁକୋଜ, ଏମିନୋ ଏସିଡ, ବଡ଼ ବଡ଼ ପାର୍ଟିକଲ ହେଲା ସବୁ ବା ବଡ଼ ବଡ଼ ଜିନିଷ ହେଲା, ସେଇଟା ସବୁ ଛଣା ହେଇକି ତଳକୁ ଆସିପାରିବନି। କିନ୍ତୁ ଯେଉଁ ସବୁ ଛୋଟ ଛୋଟ ଜିନିଷ, ମନେକର ଆମର ୟୁରିଆ ଗୋଟେ ହେଲା, ଗୋଟେ ଛୋଟ ଜିନିଷ ହେଲା, ଏମାନେ ସବୁ ତଳକୁ ଖସି ଆସିକି ରେଚନ ମାଧ୍ୟମରେ ସବୁ ବାହାରିଛନ୍ତି। ତାହେଲେ ଗ୍ଲୋମେରୁଲସ୍ ହିଁ ସେଇ ଚାହା ଛଣା, ବୁଝିହେଲା? ମନେ ରହିଲା ସବୁ? ଆଉ ଜାଣିପାରିଲ ପିଲେ ସମସ୍ତେ? ତାହେଲେ ଏଠି ଆମର ସେସନଟି ବ୍ୟୁଟିଫୁଲି ଏଣ୍ଡ ହେଇଯାଇଛି, ବୁଝିଲା? ଆଉ ତମେମାନେ ଏଇ ଯାଏଁ ମୋ ସହିତ ଅଛ ମାନେ ତମକୁ ଆମ ଚ୍ୟାନେଲର କଣ୍ଟେଣ୍ଟ ପୁରା ମସ୍ତ ଲାଗୁଛି, ହଁ କି ନାହିଁ? ହଁ, ଏଇଭଳି ଜବରଦସ୍ତ କଣ୍ଟେଣ୍ଟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ହଁ, ଯଦି ଆଜିର ଏଇ କଣ୍ଟେଣ୍ଟଟି ବା ଏଇ ରେଚନ ବିଷୟଟି ତମକୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେ ଯେଉଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଦେଖୁଛନ୍ତି, ତାହେଲେ ସବୁ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ଟି ଆଗରୁ ଥିଲା, ଏବେ ଆଉ ନାହିଁ, ହଁ କି ନାହିଁ? ତ ଲାଲ କଲର୍ ସେ ସବୁ ସବସ୍କ୍ରାଇବ୍ ବଟନ୍ଟା ଥିଲା, ଏବେ ଯେଉଁଟା କ'ଣ ହେଇଯାଇଛି? ଧଳା ହେଇଯାଇଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ସେଇ ଯେଉଁ ବେଲ୍ ଅଛି ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଏଇ କଣ୍ଟେଣ୍ଟ ସବୁଠୁ ଆଗ ତୁମ ପାଖରେ ପହଞ୍ଚି ପାରିବ। ହେଲା, ଜାଣିଲ ପିଲାମାନେ? ତ ମୁଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆହୁରି ବଢ଼ିଆ ବଢ଼ିଆ ଆଉ ଧମାକେଦାର ଭିଡ଼ିଓ ସହିତ, ନୂଆ ନୂଆ କଣ୍ଟେଣ୍ଟ ନେଇକି ଆଉ ନୂଆ ନୂଆ ବିଷୟ ନେଇକି। ତ ରହିଲି ପିଲାମାନେ, ଜୟ ଜଗନ୍ନାଥ, ବାଏ ବାଏ।